ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ପଢ଼ିବା ପଞ୍ଚମ ଶ୍ରେଣୀ ନିମନ୍ତେ ଥିବା ଦ୍ୱିତୀୟ ପାଠ, ଯାହାର ନାମ ହେଉଛି ଉପଯୁକ୍ତ ବେଶ ପକାଇ ଆସ। ପିଲାମାନେ, ଆମେ ପାଠ ଭିତରକୁ ଯିବା ପୂର୍ବରୁ ସବୁବେଳେ ପରି ଆଜି ମଧ୍ୟ ପ୍ରଥମେ ଲେଖକଙ୍କ ବିଷୟରେ ଟିକେ ଜାଣିନେବା, ତାହାପରେ ଆମେ ପାଠ ବିଷୟରେ ଆଲୋଚନା କରିବା। ଏହି ପାଠଟିର ଲେଖକ ହେଉଛନ୍ତି ମନୋଜ ଦାସ। ପିଲାମାନେ, ମନୋଜ ଦାସଙ୍କ ବିଷୟରେ ତୁମେ ଅନେକ କିଛି ଶୁଣିଥିବ, ଅନେକ କିଛି ତୁମେ ଜାଣିଥିବ। କହିପାରିବ ମନୋଜ ଦାସ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ବର୍ତ୍ତମାନ ଦେଖିବା। ମନୋଜ ଦାସ 1934 ମସିହା ଫେବୃଆରୀ ମାସ 27 ତାରିଖରେ ଜନ୍ମଗ୍ରହଣ କରିଥିଲେ। ଆଉ ସେ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ସେ ବାଲେଶ୍ୱରରେ ଜନ୍ମଗ୍ରହଣ କରିଥିଲେ। ଓଡ଼ିଶା ସାହିତ୍ୟ ଏକାଡେମୀ ଓ ଅତିବଡ଼ି ପୁରସ୍କାର ପ୍ରାପ୍ତ ମଧ୍ୟ ସେ କରିଥିଲେ। ତୁମେମାନେ ଯଦି ଜାଣିଥିବ, ସେ ଅତି ସୁନ୍ଦର ଏକ ଗଳ୍ପ ଲେଖିଥିଲେ, ଯାହାର ନାମ ହେଉଛି ଲକ୍ଷ୍ମୀର ଅଭିସାର। ସେ ଆରଣ୍ୟକ, ଲକ୍ଷ୍ମୀର ଅଭିସାର, ସମୁଦ୍ରର କ୍ଷୁଧା, ବିଷକନ୍ୟାର କାହାଣୀ, ଏହିପରି ଅନେକ କଥା, ଗଳ୍ପ, କବିତା, ଉପନ୍ୟାସ ସେ ରଚନା କରିଯାଇଛନ୍ତି। ସେ ଅବଲୋକରାଙ୍କ କାହାଣୀ ତୁମେ ଶୁଣିବ, ତାଙ୍କ ଦ୍ୱାରା ରଚିତ ଅତି ସୁନ୍ଦର କାହାଣୀ, ଯାହାକୁ ତୁମେ ପଢ଼ିଲେ ପରେ, ଥରେ ପଢ଼ିଲା ପରେ ଦ୍ୱିତୀୟ ଥର ପୁଣି ତୁମକୁ ପଢ଼ିବା ପାଇଁ ଇଚ୍ଛା ହେବ। ଅତି ଚତୁରତାର ସହିତ ଗୁରୁ ଶିଷ୍ୟଙ୍କ ଭିତରେ ଯେଉଁ ସମ୍ପର୍କର କାହାଣୀ, ଯେଉଁ କଥାବାର୍ତ୍ତା, ଯାହାକୁ ତୁମେ ଅଟ୍ଟହାସ୍ୟ ରୂପରେ ମଧ୍ୟ ତାକୁ ଗ୍ରହଣ କରିପାର କିମ୍ବା ବାକ୍ଚାତୁରୀ ରୂପରେ ଗ୍ରହଣ କରିପାର। ଏହିପରି ଭାବରେ ସେ ଲେଖାରେ ମଧ୍ୟ ସେ ଥିଲେ ସିଦ୍ଧହସ୍ତା। ଏହିପରି ଭାବରେ ସେ ଅନେକ କାବ୍ୟ, କବିତା ଲେଖିଯାଇଅଛନ୍ତି। ଅମୃତର ଫଳ, ଗୋଧୂଳି ଭାଗ, ଚନ୍ଦ୍ରାଲୋକର ପ୍ରହରୀ ପ୍ରଭୃତି ଲେଖକଙ୍କର କିଛି ସୃଷ୍ଟି, ଯାହାକି ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସମସ୍ତେ ମନେ ରଖିଛନ୍ତି। ବର୍ତ୍ତମାନ ଦେଖିବା ପିଲାମାନେ, ସେଇ ଲେଖକଙ୍କ ଦ୍ୱାରା ଲେଖାଯାଇଥିବା ସେଇ ପାଠଟିର ନାମ, ଯାହାକୁ କହୁଛେ ଆମେ ଉପଯୁକ୍ତ ବେଶ ପକାଇ ଆସ। ପିଲାମାନେ, ତୁମେମାନେ ଜାଣିଥିବ ଉପଯୁକ୍ତ ବେଶ ପକାଇ ଆସ। ଉପଯୁକ୍ତ ମାନେ ସଠିକ୍ ଢଙ୍ଗରେ, ବେଶ ଅର୍ଥାତ୍ ତୁମେ ବର୍ତ୍ତମାନ ତୁମ ସ୍କୁଲରେ ତୁମର ଅଭିନୟରେ ଭାଗ ନେଇଛ। ଅଭିନୟରେ ତୁମକୁ ଯଦି ରାବଣର ଚରିତ୍ରଟି କରିବା ପାଇଁ ମିଳିଛି କିମ୍ବା ରାମର ଚରିତ୍ରରେ ତୁମେ ଯଦି କ'ଣ ପରିବେଷଣ କରୁଛ, ନିଜର ଅଭିନୟକୁ ଦେଖାଉଛ, ନିଜ ଭୂମିକା ତାହିଁରେ ନେଇଛ, ଗ୍ରହଣ କରିଛ, ତାହେଲେ ରାମର ଭୂମିକା ନିମନ୍ତେ ତୁମକୁ ଶର, ଧନୁଶର, ଧନୁତୀର ଦରକାର। ତୁମକୁ ଗେରୁଆ ବସ୍ତ୍ର ପରିଧାନ କରିବ, ନୁହଁ କି? ରାଜବସ୍ତ୍ର ସମୟରେ ରାଜାଙ୍କର ଯେତେବେଳେ ଭୂମିକା ଗ୍ରହଣ କରିବ, ସେତେବେଳେ ରାଜାଙ୍କର ବସ୍ତ୍ର ପରିଧାନ କରିବ, ନୁହଁ କି? ତ ସେହିପରି, ଠିକ୍ ସେହିପରି ଏଠାରେ ତୁମକୁ କୁହାଯାଇଛି, ଯେଉଁ ସମୟରେ ଯେଉଁ କାର୍ଯ୍ୟ କର, ଠିକ୍ ସେଇ ସମୟରେ ସେଇ ବେଶ ପୋଷାକ ପକାଇ ଆସିବ, ଯେଉଁଟାକି ତୁମ ପାଇଁ ଉପଯୁକ୍ତ ଅଟେ। ଆମେ ଯେତେବେଳେ ରାତିରେ ଶୋଇବା ପାଇଁ ଯାଉଛେ, ଯିଏ ବି ରାଜା ହଉ କି ଆମେମାନେ ଯେଉଁମାନେ ହଉ, କ'ଣ ମୁକୁଟ ଆଉ ବିଭିନ୍ନ ସାଜସଜ୍ଜା ଗ୍ରହଣ କରି କ'ଣ ଆମେ ରାତିରେ କ'ଣ ଶୋଇବା ପାଇଁ ଯାଉଛେ? ଆମେ ନିଜକୁ ସବୁ ଗହଣା ବାହାର କରିଦେଇ ନିଜକୁ ଟିକେ ମୁକ୍ତ କରିବା ପାଇଁ ହାଲକା କପଡ଼ା ପିନ୍ଧି ଆମେ ବିଛଣାରେ କ'ଣ କରୁଛେ? ଆଶ୍ରୟ ନେଉଛେ, ନୁହଁ କି? ଠିକ୍ ସେହିପରି ତୁମେ ବିଦ୍ୟାଳୟ ଯିବା ସମୟରେ ବିଦ୍ୟାଳୟର ପୋଷାକ ପରିଧାନ କର। ତୁମେ ଯେତେବେଳେ କୌଣସି ଫଙ୍କସନ୍ କିମ୍ବା ପାର୍ଟି କିମ୍ବା କୌଣସି ଭୋଜି ଭାତକୁ ଯାଉଛ, ସେତେବେଳେ ତୁମର ପରିଧାନର ପୋଷାକ ପରିଧାନ ଭିନ୍ନ ରୂପର ହୋଇଥାଏ। ଠିକ୍ ସେହିପରି ଆମେ ଏଠି ବର୍ତ୍ତମାନ ପଢ଼ିବା କିପରି ଭାବରେ, କାହିଁକି ଏଠାରେ କୁହାଯାଇଛି ଉପଯୁକ୍ତ ବେଶ ପକାଇ ଆସ, ଏହା କହିବାର ତାତ୍ପର୍ଯ୍ୟ କ'ଣ? ଏଠାରୁ ହିଁ ଆମେ ଜାଣିନେବା ଯେ ପ୍ରକୃତରେ କେଉଁ ସମୟରେ କେଉଁ ବସ୍ତ୍ର ପରିଧାନ କରିବାର ଆବଶ୍ୟକତା ରହିଅଛି। ସବୁ ବେଶଠାରୁ ପ୍ରଥମ ହେଉଛି ଗୁଣରୂପକ ବେଶ। ତ ଗୁଣଗ୍ରାମ ଯଦି ତୁମମାନଙ୍କର ସଠିକ୍ ରୂପରେ ରହିଅଛି, ତାହେଲେ ସେହା ମଧ୍ୟ ତୁମକୁ କିପରି ଭାବରେ ତୁମର ପୋଷାକ ସହିତ ତୁମର ଗୁଣର ମଧ୍ୟ କିପରି ଭାବରେ କଥା କହିଥାଏ, ତାହା ମଧ୍ୟ ଆମେ ଏଠାରେ ଜାଣିପାରିବା। ବର୍ତ୍ତମାନ ଦେଖିବା, ଚାପ୍ଟରଟି ପଢ଼ିବା ଆମେ। ଏଠାରେ ବର୍ତ୍ତମାନ ଦେଖିପାରୁଥିବ ଚିତ୍ରଟିରେ ବର୍ତ୍ତମାନ ତୁମେ ଦେଖିପାରୁଥିବ ଯେ ରାଜା ନିଜ ଶିବିରରେ ବସିଛନ୍ତି। ସୋ ଯେଉଁ ଶିବିରରେ କିଛି ସୈନ୍ୟ ପ୍ରହରୀ ଅପେକ୍ଷାର ମାନେ ତାଙ୍କୁ ଜଗିକରି ରହିଛନ୍ତି। ସେହି ସମୟରେ ଘଟଣା ଏଇଟା। କେତେବେଳର ଘଟଣା? ଯେତେବେଳେ କୌଣସି ରାଜ୍ୟ ସେ ଜୟ କରି ଆସିଛନ୍ତି, ସେହି ସମୟର ଘଟଣାକୁ ଏଠାରେ କୁହାଯାଇଛି। ଗୋଟିଏ ରାଜ୍ୟ ଜୟ କଲା ପରେ କଲେ ରାଜା ତାଙ୍କ ପୋଷାକରେ ଖଣ୍ଡିଏ ନୂଆ ହୀରା।
ଖଞ୍ଜନ୍ତି ବା ଲଗାନ୍ତି। ରାଜ୍ୟ ପରେ ରାଜ୍ୟ 4 6 ରାଜ୍ୟ ଜୟ କରି ପଗଡ଼ି ପରିଧେୟରେ 4 6 ଚେକା ହୀରା ଝଲସାଇ ରାଜା ନିଜ ନଅରକୁ ପ୍ରତ୍ୟାବର୍ତ୍ତନ କରୁଥିଲେ। ପଗଡ଼ିରେ ଆଉ ପରିଧେୟ ଅର୍ଥାତ୍ ପରିଧାନ ବା ପିନ୍ଧିଥିବା ବସ୍ତ୍ରରେ ସେ କ'ଣ କରୁଥିଲେ ନା ହୀରା ଖଞ୍ଜି ଆସୁଥିଲେ। ତା ଅର୍ଥ ସେ ହୀରାକୁ ଦେଖି ଅନ୍ୟ ପ୍ରଜାମଣ୍ଡଳୀ ବା ଗାଁ ଲୋକ, ଗ୍ରାମବାସୀ ବୃନ୍ଦ କିମ୍ବା ରାଜ୍ୟବାସୀ ବୃନ୍ଦ ଜାଣିପାରୁଥିଲେ ଯେ ରାଜ୍ୟ ଜୟ କରି ବର୍ତ୍ତମାନ ଆମ ରାଜା ଫେରି ଅଛନ୍ତି। ବୁଝିପାରୁଛୁ ପିଲାମାନେ? ବର୍ତ୍ତମାନ ଦେଖିବା ଡେରା ପଡ଼ିଥିଲା ଗୋଟେ ପର୍ବତର ପାଦଦେଶରେ। ଡେରା ପଡ଼ିଥିଲା ଗୋଟେ ପର୍ବତର ପାଦଦେଶରେ। ଦୁଇ ରାଜ୍ୟ ମଝିରେ ଏଇଟା ଗୋଟିଏ ଜନହୀନ ପ୍ରାୟ ବଣମୂଲକ। ବଣମୂଲକ ଅର୍ଥାତ୍ ବଣ ଜାଗା, ବଣ ରୂପକ ଜାଗା ଯେଉଁଠି ଜନହୀନ। ଜନହୀନ ମାନେ କେହି ମଧ୍ୟ ଜନ ନଥିଲେ, ଜନତା ଶୂନ୍ୟ। ଜନହୀନ ମାନେ ଜନତା ଶୂନ୍ୟ। ସୈନ୍ୟବାହିନୀ ଶୋଇପଡ଼ିଥିଲେ, ସୈନ୍ୟବାହିନୀ ଶୋଇପଡ଼ିଥିଲେ। ରାଜା ତାଙ୍କ ଶିବିର ବାହାରେ ନିଶାର୍ଦ୍ଧରେ ପଦାଚରଣା କରୁଥିଲେ। ନିଶାର୍ଦ୍ଧ ମାନେ ନିଶା ଅର୍ଥାତ୍ ରାତି, ରାତିର ଅର୍ଦ୍ଧ ନିଶାର୍ଦ୍ଧ। ନିଶାର୍ଦ୍ଧରେ ପଦଚାରଣା କରୁଥିଲେ। ପଦଚାରଣା ମାନେ ଚଲାବୁଲା କରୁଥିଲେ, ହଁ, ଏପଟ ସେପଟ ଘୁରି ବୁଲୁଥିଲେ। ହଠାତ୍ ସମ୍ମୁଖବର୍ତ୍ତୀ, ହଠାତ୍ ସମ୍ମୁଖବର୍ତ୍ତୀ, ସମ୍ମୁଖବର୍ତ୍ତୀ ମାନେ ଆଗରେ ଥିବା, ସମ୍ମୁଖରେ ଥିବା, ସାମ୍ନାରେ ଥିବା ସମ୍ମୁଖବର୍ତ୍ତୀ ପର୍ବତ ଉପରେ ଏକ ଅଦ୍ଭୁତ ନୀଳାଭ ଆଲୋକ, ଅଦ୍ଭୁତ ନୀଳାଭ ଆଲୋକ। ନୀଳାଭ ଆଲୋକ ମାନେ କ'ଣ ପିଲାମାନେ ଜାଣିଛ? ଏକ ଆଲୋକ, ଯେଉଁ ଆଲୋକର ଉଜ୍ଜଳତା ତାଙ୍କ ମୁଖମଣ୍ଡଳକୁ ମଧ୍ୟ କ'ଣ କରିଦେଉଥିଲା? ଉଜ୍ଜଳ କରିଦେଉଥିଲା। ଏକ ଅଦ୍ଭୁତ ନୀଳାଭ ଆଲୋକ, ଅଦ୍ଭୁତ ନୀଳାଭ ଆଲୋକ ତାଙ୍କର ଦୃଷ୍ଟିଗୋଚର ହେଲା। ଦୃଷ୍ଟିଗୋଚର ହେଲା ମାନେ ତାଙ୍କ ନଜରରେ ପଡ଼ିଲା, ତାଙ୍କ ଦୃଷ୍ଟିକୁ ଆସିଲା। ତାଙ୍କ ହୃଦୟ ବିସ୍ମୟ, ବିସ୍ମୟ ଅର୍ଥାତ୍ କ'ଣ? ଭାବ ଚିନ୍ତାରେ ଯେଉଁ ଆଶ୍ଚର୍ଯ୍ୟ ହୋଇଯିବା, ବିସ୍ମୟ ରୂପକ ଚମକିବା ଓ ଆନନ୍ଦରେ ଭରିଗଲା। ଆରେ ଇଏ କି ଆଲୋକ, ଇଏ କି ଆଲୋକ ଯିଏକି ମୋତେ ପୁରା ଚମକେଇ ଦେଉଛି, ମୋତେ ପୁରା କ'ଣ ତାଙ୍କ ଉଜ୍ଜଳତାରେ ମୋତେ ବି ଉଜ୍ଜଳିତ କରିଦେଉଛି। ଇଏ କିଏ ସେ ଆଲୋକ, କି ଆଲୋକ? ତା ବିଷୟରେ ସେ ଜାଣିବା ପାଇଁ ଇଚ୍ଛୁକତା ପ୍ରକାଶ କଲେ। ତାଙ୍କ ମନରେ ଉନ୍ମାଦ ବଢ଼ିବାରେ ଲାଗିଲା। ବୁଝିପାରୁଛ ପିଲାମାନେ? ଉନ୍ମାଦ ବଢ଼ିବାରେ ଲାଗିଲା। ସେ ଆଲୋକ ଯେ ଅସାଧାରଣ, ଅସାଧାରଣ, ଅସାଧାରଣ ମାନେ ଯାହା ସାଧାରଣ ନୁହେଁ, ଯାହା ସାଧାରଣ ନୁହେଁ, ଅସାଧାରଣ। ବୁଝିପାରୁଛ? ମାନେ ସାଧାରଣ ଯେତିକି ଆବଶ୍ୟକତା, ଅସାଧାରଣ ମାନେ ଯେତିକି ଆବଶ୍ୟକତା ତାଠାରୁ ଯଦି ବି ଅଧିକା, ତାହେଲେ ସେଇଟା କୁହନ୍ତି ଅସାଧାରଣ। ସେଥିରେ ସନ୍ଦେହର ଅବକାଶ ନଥିଲା। ତା ଅର୍ଥ ସେ ଆଲୋକରେ ଏତେ ଉଜ୍ଜଳତା ଭରି ରହିଥିଲା ଯେ ପ୍ରକୃତରେ ସେ କେବଳ ସାଧାରଣ ଗୋଟେ ଦୀପର ଆଲୋକ ନୁହଁ, ସାଧାରଣ ଗୋଟେ କ୍ୟାଣ୍ଡେଲର ଆଲୋକ ନୁହଁ, ସେ କୌଣସି ଏପରି ଏକ ଆଲୋକ ଯେଉଁ ଆଲୋକ କୌଣସି ଦେବଦୂତଙ୍କର ଆଲୋକ ତାଙ୍କୁ ଏପରି ଭାବରେ ପ୍ରତିଫଳିତ ହେଉଥିଲା, ତାଙ୍କୁ ଏପରି ଭାବରେ ଲାଗୁଥିଲା। କାହାକୁ ନା ରାଜାଙ୍କୁ। ବିସ୍ମିତ ରାଜା, ବିସ୍ମିତ ରାଜା ମନ୍ତ୍ରୀକୁ ନିଦରୁ ଉଠାଇଲେ ଆଉ କ'ଣ କହିଲେ? ଓ ସେ ଆଲୋକ ଦେଖାଇଲେ। ମନ୍ତ୍ରୀ, ମନ୍ତ୍ରୀବର, ମନ୍ତ୍ରୀବର, ମନ୍ତ୍ରୀ ଉଠିଲ, ଉଠିଲ, ଆରେ ଦେଖିଲ, ସେ ଆଲୋକକୁ ଦେଖିପାରୁଛ? ଏହିପରି ଭାବରେ ମନ୍ତ୍ରୀଙ୍କୁ କହିଲେ। ମନ୍ତ୍ରୀ ଅତି ସ୍ୱାଭାବିକ ଭାବରେ କହିଲେ, ସ୍ୱାଭାବିକ ମାନେ କୌଣସି ଯେମିତି ଆଶ୍ଚର୍ଯ୍ୟ ନ ହୋଇ, ବୁଝିପାରୁଛ? ଆଶ୍ଚର୍ଯ୍ୟ ନ ହୋଇ, ହଁ ମହାରାଜ, ହଁ ଦେଖୁଛି, ହେଲେ ମୁଁ ସନ୍ଧ୍ୟାବେଳେ ଆଖପାଖ ଲୋକଠୁ ଶୁଣିଥିଲି, ଆଖପାଖ ମାନେ ସେ ପାଖାପାଖି ଲୋକଙ୍କ ପାଖରୁ ଶୁଣିଥିଲି ଯେ କ'ଣ ପର୍ବତ ଉପରେ ଜଣେ ସନ୍ନ୍ୟାସୀ, ପର୍ବତ ଉପରେ ଜଣେ ସନ୍ନ୍ୟାସୀ, ପର୍ବତ ଉପରେ ଜଣେ ସନ୍ନ୍ୟାସୀ, ସନ୍ନ୍ୟାସୀ ମାନେ ଯେଉଁମାନେ ଭଗବାନଙ୍କର ନାମ ସଂକୀର୍ତ୍ତନରେ ବା ଭଗବାନଙ୍କର ତପସ୍ୟାରେ ଲୀନ ରହିଥାନ୍ତି, ସେହିପରି ସନ୍ନ୍ୟାସୀ ସାଧୁସନ୍ଥ ରହନ୍ତି। ଶୀତ ରାତି ଆଉ ସେମାନେ ନିଆଁ ଜାଳନ୍ତି। ଶୀତ ରାତି, ତେଣୁ ସେମାନେ ରାତିରେ କ'ଣ କରନ୍ତି ନା ନିଆଁ ଜାଳନ୍ତି। ବୁଝିପାରୁଛ ପିଲାମାନେ? ନିଆଁ ଜାଳନ୍ତି। ମନ୍ତ୍ରୀ, ତୁମକୁ ସେ ଆଲୋକ କିପରି ଲାଗୁଛି? ବର୍ତ୍ତମାନ ଏଠି ପୁଣି ପଚାରୁଛନ୍ତି ରାଜା। ରାଜା ପଚାରୁଛନ୍ତି, ମନ୍ତ୍ରୀ ଦେଖିପାରୁଛ, ଦେଖିପାରୁଛ ସେ ଆଲୋକ କିପରି ଲାଗୁଛି ସେ ଆଲୋକ? ରାଜାଙ୍କ ପ୍ରଶ୍ନରେ ବିସ୍ମିତ ହୋଇ, ବିସ୍ମିତ ମାନେ ଆଶ୍ଚର୍ଯ୍ୟ ହୋଇ, ରାଜାଙ୍କ ପ୍ରଶ୍ନରେ ଆଶ୍ଚର୍ଯ୍ୟ ହୋଇ କିଏ ନା ମନ୍ତ୍ରୀବର କ'ଣ କହିଲେ? ମନ୍ତ୍ରୀବର କହିଲେ, ବିସ୍ମିତ ହୋଇ କହିଲେ, ମଣିମା। ମଣିମା ମାନେ ରାଜାଙ୍କୁ ଏଠାରେ ସମ୍ବୋଧନ କରାଯାଉଛି, ତେଣୁ ସମ୍ବୋଧନ ଯେତେବେଳେ କରାଯାଏ ସେଠାରେ ତୁମର ବିସ୍ମୟ ରୂପକ ଚିହ୍ନଟିଏ ଦିଆଯାଏ। ମନେ ରଖ, ଯାହାକୁ ତୁମେ ସମ୍ବୋଧନ କର, ହେ ପ୍ରଭୁ ବୋଲି ସମ୍ବୋଧନ କର, ହେ ମା ବୋଲି ସମ୍ବୋଧନ କର, ହେ ଗୁରୁ ବୋଲି ସମ୍ବୋଧନ କର, ତାପରେ ତୁମର ଗୋଟେ ଚିହ୍ନ ରୁହେ, ଯେଉଁଟାକୁ ଆମେ କ'ଣ କହୁଛେ? ବିରାମ ଚିହ୍ନ। ସେଇ ବିରାମ ଚିହ୍ନର ନାମ ହେଲା କ'ଣ ନା ସମ୍ବୋଧନ ରୂପକ ଚିହ୍ନ, ଯାହାକୁ ଆମେ ବିସ୍ମୟ ରୂପକ ଚିହ୍ନ ବୋଲି ଆମେ ସେଠାରେ କହୁ। ବୁଝିପାରୁଛ? ବିସ୍ମୟ ରୂପକ ଚିହ୍ନଟି ପ୍ରଦାନ କରୁ। ମହାରାଜ, ମଣିମା, ବୁଝିପାରୁଛ? ବିସ୍ମୟ ହୋଇ କହିବା ସମୟରେ ସେଠାରେ ବିସ୍ମୟ ରୂପକ ଚିହ୍ନଟି ପ୍ରଦାନ କରାଯାଏ। ଶୁଖିଲା କାଠପତ୍ର ଜାଳିଲେ ନିଆଁ ଯେପରି ହେବା କଥା, ନିଆଁ ଯେପରି ହେବା କଥା, ଏହା ସେହିପରି, ଏହା ସେହିପରି। ଆଚ୍ଛା, ଠିକ୍ ଅଛି। ତାହେଲେ ରାଜା ବୁଝିଗଲେ ଯେ ମନ୍ତ୍ରୀକୁ ମୁଁ ଯାହା ଦେଖିପାରୁଛି, ମନ୍ତ୍ରୀ କିନ୍ତୁ ତାହା ଦେଖିପାରୁ ନାହାନ୍ତି। ତେଣୁ କହିଲେ, ଆଚ୍ଛା ଠିକ୍ ଅଛି ମନ୍ତ୍ରୀବର, ଶୋଇବ ଯାଅ। କହିଲେ ରାଜା। ଯିଏ କହିବେ, କିଏ କହିଲେ ନା ରାଜା କହିଲେ। କାହାକୁ? ମନ୍ତ୍ରୀଙ୍କୁ କହିଲେ, ଶୋଇବ ଯାଅ। ସେ ବୁଝିଲେ ଯେ ଆଲୋକରେ ଯେଉଁ ବିଶେଷତ୍ୱ ସିଏ ଦେଖୁଛନ୍ତି, ଯେଉଁ ବିଶେଷତ୍ୱ, ବିଶେଷତ୍ୱ ମାନେ ବିଶେଷ ଗୁଣର ଅଧିକାରୀ, ବିଶେଷ୍ୟ ବିଶେଷଣ, ବିଶେଷ ଗୁଣ ଯାହା ପାଖରେ ଥାଏ ସିଏ ହେଉଛି ବିଶେଷତ୍ୱ। ବିଶେଷତ୍ୱ ହେଉଛି ଗୋଟେ ଆଡ଼ଜେକ୍ଟିଭ ବା ବିଶେଷଣ ଯାହାକୁ କୁହାଯାଏ। ବୁଝିପାରୁଛ? ବିଶେଷଣ। ଯେଉଁ ବିଶେଷତ୍ୱ ସେ ଦେଖୁଛନ୍ତି, ମନ୍ତ୍ରୀ ତାହା ଦେଖିପାରୁନାହାନ୍ତି। ସେ ଯେଉଁ ନୀଳାଭ ଆଲୋକ ଦେଖିଛନ୍ତି, ଯେଉଁ ଆଲୋକରେ ସେ ଆଲୋକିତ ହେଇଯାଉଛନ୍ତି, ଯେଉଁ ଉଜ୍ଜଳ ସେ କୌଣସି ଦେବଦେବତାଙ୍କର ବୋଲି ସେ ଚିନ୍ତା କରୁଛନ୍ତି, ଯେଉଁ ଆଲୋକରେ ସେ ନିଜକୁ ଆଲୋକିତ କରିପାରୁଛନ୍ତି, ସେଇ ଆଲୋକ ବୋଧେ ମନ୍ତ୍ରୀକୁ ଦେଖାଯାଉନାହିଁ। ମନ୍ତ୍ରୀ ରାଜା ବୁଝିଗଲେ। ପ୍ରଭାତ ହେଲା। ପ୍ରଭାତ ମାନେ ସକାଳ ହେଲା। ପ୍ରଭାତ ହେବା ସମୟରେ କ'ଣ ହେଲା? ରାଜା ସନ୍ନ୍ୟାସୀକୁ ଭେଟିବାର ଅନୁମତି ପ୍ରାର୍ଥନା କରି ଦୂତ ପଠାଇଲେ। ରାଜା କହିଲେ, ବର୍ତ୍ତମାନ ମୋତେ କାହାକୁ ଭେଟିବାର ଅଛି ନା ସନ୍ନ୍ୟାସୀକୁ ଭେଟିବାର ଅଛି, ସନ୍ନ୍ୟାସୀକୁ ଭେଟିବାର ଅଛି। ତେଣୁ ସେ ପ୍ରାର୍ଥନା କରି କାହାକୁ? ରାଜା ସନ୍ନ୍ୟାସୀକୁ ଭେଟିବାର ଅନୁମତି ପ୍ରାର୍ଥନା କରି ଦୂତ ପଠାଇଲେ। ଦୂତମାନେ ଅନୁଚର, ଯେଉଁମାନେ ତାଙ୍କର ସହଗାମୀ, ମାନେ ତାଙ୍କର ପଦାଚରଣ କରନ୍ତି ବା ତାଙ୍କରି କଥା ମାନନ୍ତି। ସେହିପରି ଦୂତ ଫେରି ଆସି କହିଲେ, ଦୂତ ଗଲେ, ଦୂତ ପୁଣି ଫେରି ଆସି କ'ଣ କହିଲେ? କହିଲେ, ସନ୍ନ୍ୟାସୀ କହୁଛନ୍ତି କି ତାଙ୍କୁ ଭେଟିବାକୁ ହେଲେ ଉପଯୁକ୍ତ ବେଶ ପକାଇ ଆସ। ସେ ସନ୍ନ୍ୟାସୀ କହିଲେ, ମହାରାଜ, ମହାରାଜ, ସନ୍ନ୍ୟାସୀ କହିଲେ ତୁମେ ଯଦି ତାଙ୍କୁ ଭେଟିବା ପାଇଁ ଚାହୁଁଛ, ତାହେଲେ ଉପଯୁକ୍ତ ବେଶ ପକାଇ ଆସ। ରାଜା କହିଲେ, ଅବଶ୍ୟ। ତ ରାଜାଙ୍କର ଭଙ୍ଗୀରେ ସେ ଶୈଳୀରେ ସେ କହିଲେ, ନିଶ୍ଚିତ ଭାବରେ କହି ରାଜା ତାଙ୍କର ରତ୍ନ ଖଚିତ, ରତ୍ନରେ ଭରା, ଯେ ମୁଁ କହିଥିଲି ପ୍ରତି ରାଜ୍ୟ ଜୟ କଲା ପରେ ସେ ନିଜର ପୋଷାକ ବା ପଗଡ଼ିରେ ସେ କ'ଣ କରୁଥିଲେ? ରତ୍ନକୁ ଲଗାଉଥିଲେ ବା ଖଚିତ କରୁଥିଲେ। ସେଥିରେ କ'ଣ କରୁଥିଲେ? ତାକୁ ଖଞ୍ଜି କରି ରଖୁଥିଲେ। ବୁଝିପାରୁଛ? ରତ୍ନ ଖଚିତ ପୋଷାକ ଓ ପଗଡ଼ି ଲଗାଇ ବାହାରି ପଡ଼ିଲେ। ସେ ଅଧା ଅଧା ପାହାଡ଼ ଚଢ଼ିଛନ୍ତି କିଏ ନା ରାଜା। ଅଧା ପାହାଡ଼ ଚଢ଼ିବା ବେଳକୁ ସେଠୁ ସନ୍ନ୍ୟାସୀଙ୍କର ଜଣେ ଚେଲା ଆସି କହିଲା। ସନ୍ନ୍ୟାସୀଙ୍କ ପାଖରେ ମଧ୍ୟ ଚେଲାମାନେ ରହୁଛନ୍ତି। ଯେଉଁମାନେ ଗୁରୁଙ୍କର ପାଖରେ ଯେମିତି ଶିଷ୍ୟମାନେ ରହନ୍ତି, ସେମିତି ସନ୍ନ୍ୟାସୀଙ୍କ ପାଖରେ ମଧ୍ୟ କିଛି ଚେଲା ରହିଛନ୍ତି। ସେ କହିଲେ, ଗୁରୁଦେବ, ଗୁରୁଦେବ, ମଣିମାଙ୍କୁ ଦୂରରୁ ଦେଖୁଛନ୍ତି? ମଣିମାଙ୍କୁ ଦୂରରୁ ଦେଖୁଛନ୍ତି? ଦୂରରୁ ମାନେ କ'ଣ? ନିଜ ନିକଟରେ ନୁହେଁ, ଅତି ଦୂରର ଅବସ୍ଥାରେ, ମାନେ ତୁମଠାରୁ ଅତି ଅନ୍ତରରେ। ସେ କହିଲେ କି ଆପଣ ଉପଯୁକ୍ତ ବେଶ ପକାଇ ଆସିବା ଦରକାର। ବର୍ତ୍ତମାନ ଆମ ଗୁରୁ କହିଛନ୍ତି ତୁମେ ଉପଯୁକ୍ତ ବେଶ ପକାଇ ଆସିବା ଦରକାର। ରାଜା ନୀରବରେ, ନୀରବରେ ମାନେ ଚୁପଚାପ ଶିବିରକୁ ଆସି ରତ୍ନ ପୋଷାକକୁ ଉତ୍ତାରି, ଉତ୍ତାରି ମାନେ ବାହାର କରିଦେବା, ବାହାର କରି ଜଣେ ସାଧାରଣ ନାଗରିକର ପୋଷାକ, ସାଧାରଣ ନାଗରିକର ପୋଷାକ ପିନ୍ଧିଲେ ଓ ନିଜକୁ ନିଜେ କହିଲେ, ନିଜକୁ ବାସ୍ତବିକ ରାଜା ପୋଷାକରେ ସନ୍ନ୍ୟାସୀଙ୍କ ପାଖକୁ ଯିବା ବା ବାହାରିବାଟା ବୋକାମି ଛଡ଼ା ଆଉ କ'ଣ? ତେଣୁ ବା ମୁଁ ଯେଉଁ ରତ୍ନ ଖଚିତ ପୋଷାକ ପିନ୍ଧିକରି ଯାଇଥିଲି, ସେଇଟା ବାସ୍ତବିକ ଠିକ୍ ନଥିଲା। କିନ୍ତୁ ବର୍ତ୍ତମାନ ମୁଁ ତ ସାଧାରଣ ବେଶ ପୋଷାକରେ ବର୍ତ୍ତମାନ ଯାଉଛି, ତ ଏଇ ପୋଷାକରେ ଯିବାଟା ହିଁ ବୋଧେ ଠିକ୍ ହେବ। ତେଣୁ ସେ ପର୍ବତ ଉପରକୁ ଚଢ଼ିବାକୁ ଲାଗିଲେ। ପର୍ବତ ଚଢ଼ିବା ଆରମ୍ଭ କରନ୍ତେ, ଆରମ୍ଭ କରିବା ସମୟରେ ପୁଣି ଜଣେ ଚେଲା ଆସି କହିଲେ, କ'ଣ କହିଲେ ନା, ମହାରାଜ, ଗୁରୁଦେବ କହୁଛନ୍ତି କି ଆପଣ ଉପଯୁକ୍ତ ବେଶରେ ଆସନ୍ତୁ। ଆପଣଙ୍କର ଯେଉଁ ଏଇ ଯେଉଁ ସାଧାରଣ ବେଶ ପକାଇଛନ୍ତି, ଆପଣ ଯେଉଁ କହୁଛନ୍ତି ଏଇ ସାଧାରଣ ବେଶରେ ସନ୍ନ୍ୟାସୀଙ୍କ ପାଖକୁ ଯିବା ଦରକାର, କିନ୍ତୁ ମୋ ଗୁରୁ କହିଲେ, ନା ନା ନା, ଏଇଟା କିନ୍ତୁ ସାଧାରଣ ବେଶ, ସରି, ଏଇଟା କିନ୍ତୁ ଉପଯୁକ୍ତ ବେଶ ନୁହଁ, ଏଇଟା କିନ୍ତୁ ଉପଯୁକ୍ତ ବେଶ ନୁହଁ। ତେଣୁ ମହାରାଜ, ମୋ ଗୁରୁବର କହିଛନ୍ତି କି ଆପଣ ଉପଯୁକ୍ତ ବେଶ ପକାଇ ଆସନ୍ତୁ, ପ୍ରକୃତ ବେଶ ପକାଇ ଆସନ୍ତୁ, ଯେଉଁଟାକି ସନ୍ନ୍ୟାସୀଙ୍କ ପାଖକୁ ଯିବା ଆବଶ୍ୟକତା। ରାଜା ଅଗତ୍ୟା ତମ୍ବୁକୁ ଫେରିଲେ। ରାଜା କ'ଣ ଚିନ୍ତିତ ମନରେ ଅଗତ୍ୟା ସେ କିଛି ଯେମିତି ଅସହାୟ ହେଇଯାଆନ୍ତି, ତାଙ୍କ ପାଖରେ କୌଣସି ଉପାୟ ନାହିଁ, ଉପାୟ ଶୂନ୍ୟ। ଅଗତ୍ୟା, ଅଗତ୍ୟା ସେ କେଉଁଠି ଫେରିଲେ ନା ତମ୍ବୁକୁ ଫେରିଲେ। ଅଗତ୍ୟା ତମ୍ବୁକୁ ଫେରିଲେ ଓ ଏଥର ଗେରୁଆ ଲୁଗାପଟା ଯୋଗାଡ଼ କରି ପିନ୍ଧିଲେ। ଗେରୁଆ ବସ୍ତ୍ର, ସାଧାରଣ ବସ୍ତ୍ର ବ୍ୟବହାର କରୁଥିଲେ, ଗେରୁଆ ବସ୍ତ୍ର ଯେଉଁଟା ସାଧୁ ସନ୍ନ୍ୟାସୀଙ୍କର ବସ୍ତ୍ର ଅଟେ, ଗେରୁଆ ରଙ୍ଗର ବସ୍ତ୍ର, ଯାହାକି ତୁମେ ସୂର୍ଯ୍ୟଙ୍କର ସକାଳ ସମୟର ଯଦି ଛବିଟିକୁ ତୁମେ ଦେଖିପାରୁଥିବ, ତାହେଲେ ସେଇ ସମୟରେ ସୂର୍ଯ୍ୟଙ୍କର ଯେଉଁ ରଙ୍ଗଟି ତୁମେ ଦେଖିପାରୁଛ, ସେଇ ରଙ୍ଗଟି ହେଉଛି ତୁମର ଗେରୁଆ ବସ୍ତ୍ର। ବୁଝିପାରୁଛ ପିଲାମାନେ? କଷାୟ ବାସ ଯାହାକୁ ଆମେ କହୁଛେ। ଏଥର ଗେରୁଆ ଲୁଗାପଟା ଯୋଗାଡ଼ କରି ପିନ୍ଧି ପୁଣି ପର୍ବତ ଚଢ଼ିବାକୁ ଗଲେ। ବୁଝିପାରୁଛ ତ? ସେତେବେଳେ ପୁଣି ଆଉଥରେ ମହାରାଜ, ମହାରାଜ। ଦେଖ, ସମ୍ବୋଧନ ଯେଉଁଠି କରାଯାଉଛି, ତାପରେ ଦେଖୁଥିବ ତୁମର ଏଇଠି ଗୋଟେ ବିସ୍ମୟ ସୂଚକ ଚିହ୍ନ ଦିଆଯାଉଛି ସମ୍ବୋଧନ ପରେ। ତ ଯେହେତୁ କଥା ସରିନାହିଁ, ଚାଲିଛି, ତାପରେ ମହାରାଜ, ଗୁରୁଦେବ କହିଲେ କି ଆପଣ ଉପଯୁକ୍ତ ବେଶ ପକାଇ ଆସନ୍ତୁ। ଯିଏ ବି ଚେଲା କଥା ଆରମ୍ଭ ଯେଉଁଠି କରୁଛନ୍ତି, ସେଠି ଆମର ଉଦ୍ଧୃତ ଚିହ୍ନ ଦିଆଯାଇଛି। ମହାରାଜ ସମ୍ବୋଧନ କରାଗଲା, ତେଣୁ ସମ୍ବୋଧନ ସୂଚକ ଚିହ୍ନ ବା ବିସ୍ମୟ ସୂଚକ ଚିହ୍ନ ଦିଆଗଲା। ତା ସେଇ ବ୍ୟକ୍ତି ବିଶେଷର କଥା ସରିନାହିଁ, ଯେଉଁ ପର୍ଯ୍ୟନ୍ତ ସରିନାହିଁ ସେ ପର୍ଯ୍ୟନ୍ତ ତୁମର କ'ଣ ଉଦ୍ଧୃତ ଚିହ୍ନର ଶେଷ ହେବ ନାହିଁ। ବର୍ତ୍ତମାନ କେଉଁଠି ସରିଲା? ଉପଯୁକ୍ତ ବେଶ ପକାଇ ଆସନ୍ତୁ। ଏଠି ତାଙ୍କ କଥା ସରିଲା, ତେଣୁ ଏଠି ଦେଖ ତୁମର ଉଦ୍ଧୃତ ଚିହ୍ନ ଶେଷ ହୋଇଛି। ତୃତୀୟ ଚେଲାଟିଏ ତାଙ୍କୁ ଆସି କହିଲା। ପ୍ରଥମ ଚେଲା ଆସିଥିଲେ, ଦ୍ୱିତୀୟ ଚେଲା ବି କହିଲେ, ତୃତୀୟ ଚେଲା ବର୍ତ୍ତମାନ ଆସି କହିସାରିଲେଣି ଯେ ତୁମେ ପ୍ରକୃତ ଉପଯୁକ୍ତ ବେଶରେ ଆସିନାହଁ, ଉପଯୁକ୍ତ ବେଶ ପକାଇ ଆସ। ରାଜା କାନ୍ଦ କାନ୍ଦ ଦେଖାଗଲେ। ରାଜାଙ୍କ ମନ ଦୁଃଖ ହୋଇଗଲା। ସେ ତିନି ତିନି ଥର ଯିବା ପାଇଁ ଚେଷ୍ଟା କଲେଣି, ତଥାପି ସାଧୁ ସେଇ ଗୋଟିଏ କଥା କହୁଛନ୍ତି, ତଥାପି ସନ୍ନ୍ୟାସୀ ସେଇ ଗୋଟିଏ କଥା କହୁଛନ୍ତି ଯେ ପ୍ରକୃତରେ ତୁମେ ଉପଯୁକ୍ତ ବେଶ ପକାଇ ନାହଁ। ତାହେଲେ ମୁଁ କେଉଁ ବେଶରେ ମୁଁ ବର୍ତ୍ତମାନ ସନ୍ନ୍ୟାସୀଙ୍କ ନିକଟକୁ ଯିବି? ସେ କାନ୍ଦ କାନ୍ଦ ହୋଇଗଲେ। ଆଜି ପର୍ଯ୍ୟନ୍ତ ମୁଁ ଜାଣିପାରୁନି ଯେ ପ୍ରକୃତରେ କେଉଁ ବେଶ ମୁଁ ଧାରଣ କରି ସନ୍ନ୍ୟାସୀଙ୍କ ନିକଟକୁ ଯିବି। ରାଜା କାନ୍ଦ କାନ୍ଦ ଦେଖାଗଲେ। ମନ୍ତ୍ରୀ ତାଙ୍କ କାନରେ କହିଲେ, ମନ୍ତ୍ରୀ ତାଙ୍କ କାନରେ ଧୀରେ କହିଲେ, କ'ଣ କହିଲେ? ମହାରାଜ, ସେ ଉଦ୍ଧତ, ଉଦ୍ଧତ ମାନେ କ'ଣ? ଦୁଷ୍ଟାମି ତାଙ୍କର ବଢ଼ିଯାଇଛି, ଉଦ୍ଧତ ଔଦ୍ଧତ୍ୟ ବଢ଼ିଯାଇଛି, ତାଙ୍କର ଗର୍ବଗାରିମା ବଢ଼ିଯାଇଛି, ଉଦ୍ଧତ ବଢ଼ିଯାଇଛି। ଉଦ୍ଧତ ସାଧୁକୁ ଏଇ କ୍ଷଣି, ଏଇ କ୍ଷଣି ମାନେ ଏଇ ସାଙ୍ଗେ ସାଙ୍ଗେ ମୁଁ ନେଇ ଆସି ଆପଣଙ୍କ ଆଗରେ ହାଜର କରିବି। ହାଜର କରିବି ମାନେ ତ ଆପଣଙ୍କ ସାମ୍ନାରେ ଉପସ୍ଥିତ କରିଦେବି। ମୁଁ କେତେ କେତେ ରାଜ୍ୟ ମହାରାଜ ଆପଣ ଜୟ କରି ଆସିଛନ୍ତି, କେତେ କେତେ ରାଜାଙ୍କୁ ମୁଁ ତୁମର ପାଦ ନିକଟରେ ପରାସ୍ତ କରି ଆମେ ଆପଣଙ୍କ ପାଦ ପଦ୍ମରେ ଥୋଇ ଦେଇଛୁ। ଆଉ ଏ ସାଧାରଣ ସନ୍ନ୍ୟାସୀ ଜଣେ କ'ଣ? ଏ ସାଧାରଣ ସନ୍ନ୍ୟାସୀଙ୍କ ପାଇଁ କ'ଣ ଆପଣ କାନ୍ଦ କାନ୍ଦ ହେବେ? ନା ନା ମହାରାଜ ନା, ଏହା ଆପଣଙ୍କ ମୁଖରେ ଶୋଭା ପାଉନି। ଏହା କହି ମନ୍ତ୍ରୀ କହିଲେ, ସେଇ ଉଦ୍ଧତ ସନ୍ନ୍ୟାସୀଙ୍କୁ ନେଇ ଆସୁଛି, ଆପଣଙ୍କ ପାଦ ଚରଣରେ ବା ପାଦ ପଦ୍ମରେ ଲୁଟାଇ ଦେବି। ରାଜା ଧୀର କଣ୍ଠରେ କହିଲେ, ଧୀର ମାନେ ଅତି ନମ୍ର ଭାବରେ, ନମ୍ର ଭାବରେ କହିଲେ, ମନ୍ତ୍ରୀ, ମନ୍ତ୍ରୀ, କେତେ ରାଜା ମହାରାଜାଙ୍କୁ ବନ୍ଦୀ କରି ତ ମୋ ଆଗରେ ତମେ ଓ ସେନାପତି ହାଜର କରିଛ। ଜଣେ ନିରସ୍ତ୍ର, ନିରସ୍ତ୍ର ମାନେ ଯାହା ପାଖରେ ଅସ୍ତ୍ର ନାହିଁ, ଯାହା ପାଖରେ ଅସ୍ତ୍ର ନାହିଁ, ନିରସ୍ତ୍ର, ନିର୍ବାକ, ଯିଏ କହିପାରେନି, ଯାହାର ବାକ୍ ଶକ୍ତି ବି ନାହିଁ, ସାଧୁଙ୍କୁ ଧରି ଆଣିବାରେ ବାହାଦୁରୀ କ'ଣ? ତମେ ତ କେତେ ବଡ଼ ବଡ଼ ମହାରାଜା, ପରାକ୍ରମୀ ରାଜାମାନଙ୍କୁ ମୋ ପାଖକୁ ନେଇ ଆସିଛ, ସେଠି ତୁମେ ପରାକ୍ରମ ଦେଖେଇଥିଲ, କିନ୍ତୁ ଯେଉଁ ସନ୍ନ୍ୟାସୀ ଜଣଙ୍କୁ ଆଣିବା କଥା କହୁଛ, ତାଙ୍କ ପାଖରେ ତ କୌଣସି ଅସ୍ତ୍ର ବି ନାହିଁ। ସେ ତ ବର୍ତ୍ତମାନ ନିର୍ବାକ। ହଁ, ତାଙ୍କ ପାଖରେ ସେ ବାକ୍ୟହୀନ, ସେ କିଛି କହିବାର ନାହିଁ, ବାକ୍ୟହୀନ, ନିର୍ବାକ ହେଇଯାଇଛନ୍ତି। ସେହିପରି ଜଣେ ସାଧୁକୁ ଆଣି ତୁମେ କ'ଣ ବା ବାହାଦୁରୀ ବଡ଼ କାମ କରିଦେବ? ବାହାଦୁରୀ ମାନେ ବଡ଼ କାମ କ'ଣ ବା କରିଦେବ? ବୁଝିପାରୁଛ? ବାହାଦୁରୀ କ'ଣ ଏଇଥିରେ? ବର୍ତ୍ତମାନ ଶିବିର ଭିତରେ ଏକାକୀ ରାଜା ଅଶ୍ରୁ, ଶିବିର ଭିତରେ ମାନେ ଯେଉଁଠାରେ ସେ ଛାଉଣି ପକେଇଥିଲେ, ଯେଉଁଠାରେ ସେ ଡେରା ମେଲେଇ କରି ରହିଥିଲେ। କ'ଣ ପାଇଁ ସେ ଡେରା ମେଲେଇଥିଲେ? ରାଜ୍ୟ ବିସ୍ତାର, ରାଜ୍ୟ ଜୟ ନିମନ୍ତେ ନୁହଁ କି? ରାଜ୍ୟ ଜୟ ନିମନ୍ତେ ତ ଡେରା ମେଲେଇ କରି ରହିଥିଲେ। ତ ସେଇ ଡେରାରେ ସେ କ'ଣ କହୁଛନ୍ତି ଦେଖିବା। ଶିବିର ଭିତରେ ଏକାକୀ, ଏକା ମାନେ ଏକୁଟିଆ ବସିଛନ୍ତି। ଅଶ୍ରୁ ରୋଧ, ଅଶ୍ରୁ ରୋଧ ମାନେ ଲୁହ ଢାଳୁଛନ୍ତି, ଅଶ୍ରୁକୁ ରୋଧ, ଅଶ୍ରୁକୁ ବାହାର କରି ଚାଲିଛନ୍ତି। ନିଜ ଅଶ୍ରୁକୁ ସେ ଅବରୋଧ କରି ରଖିପାରିଲେ ନାହିଁ, ନିଜ ଆଖି କରଡ଼ରେ ରଖିପାରିଲେ ନାହିଁ, କୋହକୁ ସେ ନିଜର ରଖିପାରିଲେ ନାହିଁ, ଅଶ୍ରୁ ରୋଧ କରିପାରିଲେ ନାହିଁ, କାନ୍ଦି ପକାଇଲେ। ଆଖିରୁ ଲୁହ ଝରଝର ହୋଇ ବହି ଚାଲିଲା। ବାସ୍ତବିକ ପ୍ରକୃତରେ ଆଜି ଯାଏଁ ସେ ନିଜକୁ କେଡ଼େ ପ୍ରଭାବଶାଳୀ, ପ୍ରଭାବଶାଳୀ ମାନେ କ୍ଷମତା ସମ୍ପନ୍ନ, ମୋ ପାଖରେ ଅଧିକ ଶକ୍ତି ରହିଛି। ଯେଉଁ ପ୍ରଭାବଶାଳୀ ମାନେ ଯାହା ପାଖରେ ଅଧିକ ଶକ୍ତି, କ୍ଷମତାଶାଳୀ ମାନେ ବି ସେଇ ସମାନ ଅର୍ଥ, ପ୍ରଭାବ ଅଛି, କ୍ଷମତା ଅଛି ମନେ କରି ଆସିଥିଲେ। କିନ୍ତୁ ଇଏ ହେଲା କ'ଣ? ଇଏ କ'ଣ ହେଲା? ଇଏ କ'ଣ ହେଲା? ବେଶ ବୋଇଲେ ସାଧୁ କ'ଣ ବୁଝାଉଛନ୍ତି? ବେଶ କହିଲେ ପ୍ରକୃତରେ କ'ଣ କ'ଣ? ସେ ନିଜେ ବି ବୁଝିପାରୁନାହାନ୍ତି ପ୍ରକୃତରେ ସେ କାହାକୁ ବେଶ ବୋଲି କହୁଛନ୍ତି। ମୁଁ ତ ସାଧାରଣ ବେଶରେ ଗଲି, ମୁଁ ତ ଗେରୁଆ ବେଶ ବସ୍ତ୍ର ଧାରଣ କରିଗଲି, ତଥାପି ମଧ୍ୟ ସାଧୁ ସନ୍ନ୍ୟାସୀ କହୁଛନ୍ତି ଉପଯୁକ୍ତ ବେଶ ପକାଇ ଆସ। ବେଶ ଅର୍ଥ କ'ଣ? ସେ ବେଶ ଅର୍ଥ ସିଏ ବୁଝିବାରେ କ'ଣ ଅକ୍ଷମ ଥିଲେ। ସେ ବେଶର ଅର୍ଥ ସେ ବୁଝିବାରେ ଅକ୍ଷମ ଥିଲେ। ତେଣୁ କୁହା ତ ଗଲା, କ'ଣ କୁହାଗଲା ନା ଯୋଗ୍ୟତା। ଆରେ, ବେଶର ଅର୍ଥ କ'ଣ ଯୋଗ୍ୟତା? ଯୋଗ୍ୟତା ମାନେ କ'ଣ? କେବଳ ଶିକ୍ଷା ନୁହଁ, କେବଳ ଶିକ୍ଷା ନୁହଁ, ଗୁଣ ରହିଥିବା ଦରକାର। ତୁମ ସର୍ବ ଗୁଣ ସମ୍ପନ୍ନ, ଅର୍ଥାତ୍ ତୁମ ପାଖରେ ଭକ୍ତି ଥିବା ଦରକାର, ତୁମ ପାଖରେ ଦୟା ଗୁଣ ଥିବା ଦରକାର, ତୁମ ପାଖରେ ନମ୍ର ଗୁଣ ଥିବା ଦରକାର, ତୁମ ପାଖରେ ସାଧୁତା ଥିବା ଦରକାର, ତମେ ସତ୍ୟବାଦିତା ହେଇଥିବା ଦରକାର, ତୁମେ ସତ୍ୟ କହିଥିବା ଦରକାର, ତମେ କାହାର ଅନିଷ୍ଟ କରୁନଥିବା ଦରକାର। ଏହିପରି ଭାବରେ ସୁଗୁଣ ସମ୍ପନ୍ନା, ତାହାର ସମ୍ପନ୍ନ ଯଦି ହେଇଥିବ, ସେଇଟା ହିଁ ତୁମର ପ୍ରକୃତ ଯୋଗ୍ୟତା। ଜଣେ ରାଜାଙ୍କର ଯୋଗ୍ୟତା ସେଇଆ ହୁଏ, ଯେତେବେଳେ ସେ ଜନମଙ୍ଗଳ କରନ୍ତି, ଯେତେବେଳେ ସେ ହିତ କରନ୍ତି, ଯେତେବେଳେ ସେ ଅନ୍ୟ ପ୍ରତି ଦୟା ଆଚରଣ କରନ୍ତି। ନମ୍ରନ୍ତି ଫଳନ୍ତି ବୃକ୍ଷାଃ। ନମ୍ରତ ଯିଏ ଯେତେ ନମ୍ର, ସେଇ ଗଛରେ ଅଧିକ ଫଳ ହୁଏ। ସେଇଥିପାଇଁ ସାଧୁ ସନ୍ଥମାନଙ୍କ ପାଖରେ ଯେତିକି ଜ୍ଞାନ ଥାଏ, ସେ ଜ୍ଞାନକୁ ଦେଖାନ୍ତି ନାହିଁ। କାହିଁକି? ସେମାନେ ସବୁବେଳେ ନଇଁବାଟା, ଝୁକିବାଟା କୁ ହିଁ ପସନ୍ଦ କରନ୍ତି। ଆଉ ଫଳନ୍ତି ଗଛ ସବୁବେଳେ ନଇଁ କରି ରହେ। ତେଣୁ ତୁମେମାନେ ପିଲାମାନେ ସବୁବେଳେ ଫଳନ୍ତି ଗଛ ହେବା ପାଇଁ ଚେଷ୍ଟା କରିବ। ଫଳନ୍ତି ଗଛ ଅର୍ଥାତ୍ ତୁମ ପାଖରେ ସବୁ ଗୁଣ ସମ୍ପନ୍ନ ହୋଇଥିବା ଦରକାର। ବୁଝିପାରୁଛ ତ? ଏଇଠି ଯୋଗ୍ୟତା କୁହାଯାଇଛି। ବାସ୍ତବିକ ସେ କ'ଣ ଜଣେ ସାଧୁଙ୍କୁ ଭେଟିବାକୁ ଯୋଗ୍ୟ? ସେ ନିଜକୁ ନିଜ ପ୍ରଶ୍ନ କଲେ, ଆରେ, ସେ ଯେଉଁ ବେଶ କହୁଛନ୍ତି ତାହା ଯୋଗ୍ୟତା ତ ନୁହେଁ। ସେ କ'ଣ ସାଧୁଙ୍କୁ ଭେଟିବାକୁ ଯୋଗ୍ୟ? ସାଧୁଙ୍କୁ ଭେଟିବାକୁ ଯୋଗ୍ୟ, ଯୋଗ୍ୟ ମାନେ ସକ୍ଷମ କି, ଏଲିଜିବୁଲ୍ କି? ସେ ସକ୍ଷମ କି? ସେ ଏ ପ୍ରଶ୍ନ ଯେତିକି ଚିନ୍ତା କଲେ, ସେତିକି ବିମର୍ଶ ମଧ୍ୟ ହେଲେ। ବିମର୍ଶବୋଧ, ବିମର୍ଶବୋଧ ମାନେ ପିଲାମାନେ କ'ଣ? ବିମର୍ଶ ମାନେ ତାକୁ ନେଇ ସେ ବାରମ୍ବାର ମସୁଧା କଲେ, ନିଜେ ନିଜେ ଚିନ୍ତା କରି ଚାଲିଲେ, ସେତିକି ବିମର୍ଶବୋଧ କଲେ। ଅର୍ଥାତ୍ ଜୀବନରେ ସେ ଯେତେ ବିଜୟ ପାଇଛନ୍ତି, ପ୍ରାପ୍ତ କରିଛନ୍ତି, ଅର୍ଥାତ୍ ପାଇଛନ୍ତି, ଯେତେ ମୁଣ୍ଡ କାଟ କରିଛନ୍ତି, କେତେ କେତେ ରାଜାଙ୍କର ମୁଣ୍ଡ କାଟ କରିଛନ୍ତି, କେତେ ପ୍ରଜାଙ୍କର, କେତେ ସାଧାରଣ ଜନତାଙ୍କର ମୁଣ୍ଡ କାଟ କରି ସେଇ ରାଜ୍ୟକୁ ସେ ଜୟ କରିଛନ୍ତି। ପୂର୍ବରୁ ଯେଉଁ ରାଜ୍ୟ ଗୁଡ଼ାକ ସେ ଜୟ କରି କ'ଣ ହୀରା ଖଚିତ କରିଥିଲେ ନିଜର ପୋଷାକରେ, ସେଇ କଥା ସେ ମନେ ପକାଉଛନ୍ତି। ଯେତେ ମୁଣ୍ଡ କାଟ କରି ତଳେ ଲୁଟାଇ ଦେଇଛନ୍ତି, ସେସବୁ ତାଙ୍କୁ ଅନ୍ୟମାନଙ୍କ ଆଖିରେ ବିରାଟ କରିଥାଇପାରେ। ସେସବୁ ଅନ୍ୟମାନଙ୍କ ଆଖିରେ, ଅନ୍ୟମାନେ ତାଙ୍କୁ ବିରାଟ ରାଜା, କ୍ଷମତାଶାଳୀ ରାଜା, ପ୍ରଭାବଶାଳୀ ରାଜା, ରାଜାଙ୍କୁ ସେମାନେ ଭାବିପାରନ୍ତି। ସେମାନଙ୍କ ନଜରରେ ମୁଁ ବିରାଟ ମାନେ ବହୁତ ବଡ଼, ମୋ ଆକାର ବହୁତ ବଡ଼, ବିରାଟ ରୂପ ଧାରଣ କରିଛି, ମୁଁ ସମସ୍ତଙ୍କ ନଜରରେ ସର୍ବାଗ୍ରେ ଅଛି, ସବୁଠୁ ଆଗରେ ଅଛି, ସିଏ ଭାବୁଛନ୍ତି। କିଏ ସେ ସବୁ ତାଙ୍କ ଅନ୍ୟମାନଙ୍କ ଆଖିରେ ମୁଁ ବିରାଟ ଥାଇପାରେ, କିନ୍ତୁ ବୋଧେ ସାଧୁଙ୍କ ଆଖିରେ ବୋଧେ ମୁଁ ଅଯୋଗ୍ୟ। କାରଣ ମୁଁ ମୋ ପାଖରେ ସେଇ ଯୋଗ୍ୟତା ନାହିଁ ଯେଉଁ ଯୋଗ୍ୟତା ସାଧୁଙ୍କ ପାଖରେ ଅଛି। ତା ଅର୍ଥାତ୍ ଏଠାରେ କାହା କଥା କୁହାଯାଉଛି? ଏଠି ଗୁଣର କଥା କୁହାଯାଉଛି। ତୁମେ ପରାକ୍ରମୀ, ତୁମେ ବଳଶାଳୀ, ତୁମେ ପ୍ରଭାବଶାଳୀ, ତୁମେ କ୍ଷମତାଶାଳୀ, କିନ୍ତୁ ତୁମ ପାଖରେ ଯୋଗ୍ୟତା ନାହିଁ, ତୁମ ପାଖରେ ଯୋଗ୍ୟତା ନାହିଁ। ତେଣୁ ତ ଗାଁ ଗହଳିରେ ହଉ କିମ୍ବା ଆମେ ରାଜନେତାମାନଙ୍କୁ ଡରୁଛେ। ରାଜନେତାମାନେ ଯୋଗ୍ୟତା ଯେ ସମ୍ପନ୍ନ ନଥାଇ ମଧ୍ୟ ସେମାନଙ୍କର ପ୍ରଭାବକୁ ଦେଖି ଆମେ ଡରିଯାଉଛେ, କାଳେ ସେମାନେ ଆମକୁ ବିପଦରେ ପକାଇବେ କି, ନୁହଁ କି? ତ ଯୋଗ୍ୟତା କ'ଣ? ଗୋଟେ ରାଜାଙ୍କର ଯୋଗ୍ୟତା କ'ଣ ହେବା ଦରକାର? ଗୋଟେ ମନ୍ତ୍ରୀଙ୍କର ଯୋଗ୍ୟତା କ'ଣ ହେବା ଦରକାର? ଗୋଟେ ଶିକ୍ଷାର୍ଥୀର ଯୋଗ୍ୟତା କ'ଣ ହେବା ଦରକାର? ଗୋଟେ ଶିକ୍ଷକଙ୍କର ଯୋଗ୍ୟତା କ'ଣ ହେବା? ସମସ୍ତଙ୍କର ଅଲଗା ଅଲଗା ଯୋଗ୍ୟତା ରହିଅଛି, ନୁହଁ କି? ତ ଏଠାରେ ରାଜାଙ୍କର ଯୋଗ୍ୟତା କ'ଣ? ସେ ନିଜେ ନିଜକୁ ବିମର୍ଶ ବୋଧ କରୁଛନ୍ତି, ନିଜେ ନିଜକୁ ବସି ଚିନ୍ତା କରୁଛନ୍ତି, ନିଜେ ନିଜେ ନିଜ ଭିତରେ କଥା ହେଉଛନ୍ତି, କ'ଣ କରୁଛନ୍ତି? ଆଲୋଚନା କରୁଛନ୍ତି ନିଜ ସହିତ ନିଜେ ନିଜେ। ବର୍ତ୍ତମାନ ଏହି ଚିନ୍ତା ସମୟରେ ସନ୍ନ୍ୟାସୀ ତ ସର୍ବଜ୍ଞ, ସର୍ବଜ୍ଞ, ସେ ସବୁକିଛି ଜାଣିପାରୁଥିଲେ। ତେଣୁ ଏହି ସମୟରେ ସେ ଜାଣିପାରିଲେ ଯେ ପ୍ରକୃତରେ ସେ ଏବେ ଚିନ୍ତାଶୀଳ ଅଛି। ତା ଅର୍ଥାତ୍ ସେ ତାର କଳାକର୍ମ ବିଷୟରେ, ସେ ତାର କଳାକର୍ମ ବିଷୟରେ ସେ ତାର ଯେଉଁ ଅହಂ ଭାବ ଥିଲା ଯେ ମୁଁ ହିଁ ବଡ଼, ମୁଁ ହିଁ ବଡ଼, ମୁଁ ହିଁ ବଡ଼, ସେଇ ଭାବନା ତାର ବର୍ତ୍ତମାନ ମନରୁ ହଟିଯାଇଛି, ମନରୁ ଦୂରେଇ ଯାଇଛି। ତାପରେ ଦେଖ, ଏଠି ସନ୍ନ୍ୟାସୀ ବର୍ତ୍ତମାନ ଆସି ପହଞ୍ଚି ଯାଇଛନ୍ତି। ବର୍ତ୍ତମାନ ରାଜା ଏଠି ଚିନ୍ତାମଗ୍ନ ହୋଇ ବସିଛନ୍ତି। ଏହି ସମୟରେ ରାଜା, ସରି, ସନ୍ନ୍ୟାସୀ ଆସି କହୁଛନ୍ତି, ପୁଅ। ଦେଖ, ଯିଏ କହୁଛନ୍ତି, କହିବା ଆରମ୍ଭ କଲେ, ଆମର ଉଦ୍ଧୃତ ଚିହ୍ନ ଆରମ୍ଭ କଲା। ପୁଅ ବୋଲି ସମ୍ବୋଧନ କଲେ, ସମ୍ବୋଧନ ପରେ ବିସ୍ମୟ ସୂଚକ ଚିହ୍ନ ରହିଲା। ଏଇ ବେଶରେ ତୁମେ କେଡ଼େ ସୁନ୍ଦର ଦିଶୁଛ, କେଡ଼େ ସୁନ୍ଦର ଦିଶୁଛ। ତାଙ୍କ ବର୍ତ୍ତମାନ ସନ୍ନ୍ୟାସୀଙ୍କ କଥା ସରିଲା, ତେଣୁ ଉଦ୍ଧୃତ ଚିହ୍ନର ଶେଷ। ଏଇ ବିରାମ ଚିହ୍ନ ଗୁଡ଼ାକ ନିଶ୍ଚିତ ଭାବରେ ତୁମେ ଯେତେବେଳେ ପାଠଟି ପଢ଼ୁଛ, ବିରାମ ଚିହ୍ନର ଜ୍ଞାନ ରହିବା ନିହାତି ଭାବରେ ଆବଶ୍ୟକତା। କେଉଁ ଜାଗାରେ କେଉଁ ବିରାମ ଚିହ୍ନ ଲଗେଇବ। ଯଦି ପିଲାମାନେ ତୁମେ ବିରାମ ଚିହ୍ନ ବିଷୟରେ ଜାଣିବା ପାଇଁ ଚାହୁଁଛ, ମୋର ଭିଡ଼ିଓଟିଏ ରହିଅଛି, ତୁମେମାନେ ସେଇ ଭିଡ଼ିଓଟିକୁ ମଧ୍ୟ ମୋର ଯାଇ ଦେଖିପାର। କେଉଁଠାରେ କେଉଁ ବିରାମ ଚିହ୍ନ ଆମେ ଲଗେଇବା, ନିହାତି ଭାବରେ ତୁମେ ଜାଣିପାରିବ। ଏ ଅପୂର୍ବ କଣ୍ଠସ୍ୱର କାହାର? ରାଜା କ୍ଷଣିକେ ଚିନ୍ତାମଗ୍ନ ଥିବା ସମୟରେ ଏତେ ସୁନ୍ଦର କଣ୍ଠସ୍ୱର ଶୁଣି ସେ କ'ଣ ହେଇଯାଇଛନ୍ତି? ଆଶ୍ଚର୍ଯ୍ୟଚକିତ ହେଇଯାଇଛି। ଏ ଅପୂର୍ବ କଣ୍ଠସ୍ୱର, ଯେଉଁ କଣ୍ଠସ୍ୱର ସେ କେବେ ବି ଶୁଣିନଥିଲେ, ଏ ଅପୂର୍ବ କଣ୍ଠସ୍ୱର କାହାର? ଅପୂର୍ବ ସୁନ୍ଦରୀ, ଯେମିତି ସୁନ୍ଦରୀଙ୍କର ସୁନ୍ଦରୀ, ଯେଉଁ ସୁନ୍ଦର ତମେ ମୁହଁରେ କଳନା କର, ତାଠାରୁ ମଧ୍ୟ ଅତ୍ୟଧିକ ସୁନ୍ଦରୀ ହେଇଗଲେ ତୁମେ ତାଙ୍କୁ କହୁଛ ଅପୂର୍ବ ସୁନ୍ଦରୀ। ସେମିତି ଯେଉଁ କଣ୍ଠ ତମେ ସବୁ ଶୁଣିଥାଅ, ତାଠାରୁ ମଧ୍ୟ କିଛି ଅଲଗା କଣ୍ଠ ଯଦି କଣ୍ଠସ୍ୱର ଶୁଣିବ, ଯେଉଁ କଣ୍ଠ ତୁମକୁ ମନ୍ତ୍ରମୁଗ୍ଧ କରିଦେବ, ତୁମ ମନକୁ କିଣି ନେବ, ତୁମ ମନକୁ ହରଣ କରିନେବ, ସେହିପରି କଣ୍ଠ ଯେତେବେଳେ ଶୁଣିଛନ୍ତି ରାଜା କ'ଣ କରିଛନ୍ତି? ଚମକି ଯାଇଛନ୍ତି। ରାଜାଙ୍କୁ ଚମକାଇ ଦେଲା କଣ୍ଠସ୍ୱର। କ'ଣ କଲା? ରାଜାଙ୍କୁ ଚମକାଇ ଦେଲା। ବୁଝିପାରୁଛ? ରାଜା, ସରି, କଣ୍ଠସ୍ୱର ରାଜାଙ୍କୁ ଚମକାଇ ଦେଲା। ସେ ଅନାଇବା ବେଳକୁ ତାଙ୍କ ଆଗରେ ଉଭା ସ୍ୱୟଂ, ସ୍ୱୟଂ ମାନେ ସେ ନିଜେ ନିଜେ ସନ୍ନ୍ୟାସୀ, ସନ୍ନ୍ୟାସୀ ନିଜେ ସାଧୁ ବାବା ଆସି ତାଙ୍କ ଆଗରେ ଉଭା ହେଇଯାଉଛନ୍ତି। ଉଭା ମାନେ କ'ଣ ବାବା? ପ୍ରକଟ ହେଇଯାଇଛନ୍ତି ବା ଆଗରେ ଆସି ଛିଡ଼ା ହୋଇଯାଇଛନ୍ତି। ରାଜା ତାଙ୍କ ପାଦରେ ଲୋଟିଗଲେ। ରାଜା ତାଙ୍କ ପାଦ ପଦ୍ମରେ ଲୋଟିଗଲେ, ଅର୍ଥାତ୍ ପ୍ରଣାମ କଲେ। ସନ୍ନ୍ୟାସୀ ତାଙ୍କୁ ଉଠାଇଲେ। ସନ୍ନ୍ୟାସୀ ତାଙ୍କୁ କ'ଣ କଲେ? ତାଙ୍କୁ ଉଠାଇ କୁଣ୍ଢାଇ କୁଣ୍ଢାଇ ପକାଇ କହିଲେ, ହୃଦୟରେ ଏଭଳି ନମ୍ରତାବୋଧଠୁ ବଳି ସୁନ୍ଦର ସାଜ ଆଉ କିଛି ନାହିଁ। ତୁମେ ବର୍ତ୍ତମାନ ନିଜ ଭୁଲ ତୁମେ ବୁଝିପାରିଛ। ତୁମ ହୃଦୟରେ ବର୍ତ୍ତମାନ ନମ୍ରତା, ନମ୍ର ଉଚ୍ଚ କାଇଣ୍ଡନେସ୍, ଯେଉଁଟାକୁ ତୁମେ ଆମେ କହୁଛେ, ପୁରା ପୋଲାଇଟ୍ ହେଇକି କହିବା, ଦୟାଳୁ ମନୋଭାବ, ନମ୍ରତା ମନୋଭାବରେ ସମସ୍ତଙ୍କ ସହିତ ଆମେ କଥାବାର୍ତ୍ତା ହେବା। ସେଇ ନମ୍ରତା ବୋଧଠୁ ବଳି ସୁନ୍ଦର ସାଜ ଆଉ କିଛି ନୁହଁ। ସାଜ ମାନେ ଆଉ ବେଶ, ସାଜ ଅର୍ଥାତ୍ ସାଜସଜ୍ଜା ବା ବେଶ ଆଉ କିଛି ନାହିଁ ବୋଲି କହିଲେ। ସେଠି ସେ କହୁଛନ୍ତି ମହାଭାଗ, ମହାଭାଗ। ମହାଭାଗ ମାନେ କ'ଣ? ସେ ସନ୍ନ୍ୟାସୀଙ୍କୁ କହୁଛନ୍ତି, ହେ ମହାଭାଗ, ହେ ମହାଭାଗ, ମୁଁ କେଡ଼େ ମୂର୍ଖ ଥିଲି। ହେ ମହାଭାଗ, ମୁଁ କେଡ଼େ ମୂର୍ଖ ଥିଲି। ମୋ ପାଖରେ ସେଇ ଜ୍ଞାନ ନଥିଲା ଯେଉଁ ଜ୍ଞାନ ତୁମେ ମୋତେ ବର୍ତ୍ତମାନ ପ୍ରଦାନ କରୁଅଛ। ବୁଝିପାରୁଛ ତ? ମୁଁ କେଡ଼େ ମୂର୍ଖ ଥିଲି। ତୁମେ ମୋତେ ତିନି ତିନି ଥର ଯିବା ପରେ ମଧ୍ୟ ଯେତେବେଳେ ଫେରେଇଛ, ସେତେବେଳେ ମୁଁ ବୁଝିଲି ଯେ ପ୍ରକୃତରେ ମୋ ପାଖରେ କେଉଁଠି କେଉଁ ବେଶରେ ମୋର କମି ରହିଯାଇଛି ବା କେଉଁ କେଉଁ ବେଶ ପାଇଁ ଆପଣ ମୋତେ ବାରମ୍ବାର କହୁଛନ୍ତି। ତେଣୁ ମୁଁ ବୋଧେ ଭୁଲ ଥିଲି। ମୋ ପାଖରେ ଗର୍ବ ଆଉ ଅହମ୍ଭାବ ଥିଲା, ଗର୍ବ ଆଉ ଅହମ୍ଭାବ ଥିଲା। ବର୍ତ୍ତମାନ ମୋର ସେ ଅହମ୍ଭାବ ଦୂରେଇ ଯାଇଛି ଆଉ ତେଣୁ ଆପଣ ଆସି ମୋ ଆଗରେ ଉପସ୍ଥିତ ଅଛନ୍ତି। ମୁଁ କେଡ଼େ ମୂର୍ଖ! ସେ ନିଜକୁ ନିଜ ବର୍ତ୍ତମାନ ମୂର୍ଖ କହୁଛନ୍ତି। ତା ପୂର୍ବରୁ ସେ କ'ଣ କହୁଥିଲେ? ମୁଁ ହିଁ ସର୍ବଶକ୍ତିମାନ, ମୁଁ ହିଁ କ୍ଷମତାଶାଳୀ, ମୁଁ ହିଁ ପ୍ରଭାବଶାଳୀ, ମୁଁ ହିଁ ଜ୍ଞାନୀ, ମୁଁ ହିଁ ଗୁଣୀ, ମୁଁ ହିଁ ବିରାଟ। ଏହିପରି ଭାବରେ ତାଙ୍କର ଚିନ୍ତାଧାରା ଥିଲା। ବର୍ତ୍ତମାନ ନିଜକୁ ନିଜେ ସେ କ'ଣ କହୁଛନ୍ତି? ମହାଭାଗ ବୋଲି ସନ୍ନ୍ୟାସୀଙ୍କୁ କ'ଣ କରୁଛନ୍ତି? ସମ୍ବୋଧନ କରି ସେ ନିଜକୁ ମୂର୍ଖ ବୋଲି କହିଛନ୍ତି। କିଏ? ରାଜା ନିଜକୁ ମୂର୍ଖ ବୋଲି କହୁଛନ୍ତି। ରାଜ୍ୟ ପରେ ରାଜ୍ୟ ଜୟ କରି, ରାଜ୍ୟ ପରେ ରାଜ୍ୟ ଜୟ କରି ନିଜକୁ ଗୌରବାନ୍ୱିତ, ଗୌରବାନ୍ୱିତ, ମୁଁ ନିଜକୁ ଗୌରବ ମଣୁଥିଲି, ମୁଁ ନିଜକୁ ନିଜେ ଗର୍ବିତ ମଣୁଥିଲି, ବୋଧ କରୁଥିଲି। ରାଜା ମୃଦୁ କଣ୍ଠରେ କହିଲେ, ତେଣୁ ହେ ମହାଭାଗ, ଆଜି ମୋର ଯେଉଁ ନୟନରେ ମୋର କ'ଣ ଅନ୍ଧପୁଟୁଳି ବନ୍ଧା ଯାଇଥିଲା, ସେଇ ଅନ୍ଧପୁଟୁଳିକୁ ମୋର ଆଖିରୁ ଖୋଲି ଦେଇଛ। ପ୍ରକୃତରେ ମୁଁ ବୀର ନୁହେଁ, ପ୍ରକୃତରେ ମୋର କୌଣସି ବିରାଟ ରୂପ ନୁହେଁ, ମୁଁ କ୍ଷମତାଶାଳୀ ନୁହେଁ, ମୁଁ ପ୍ରଭାବଶାଳୀ ନୁହେଁ। ପ୍ରଭାବଶାଳୀ ତ ସନ୍ନ୍ୟାସୀ ଆପଣ, ମୁଁ ମୂର୍ଖ।
ଆପଣ ପଣ୍ଡିତ, ଏହିପରି ଭାବରେ ସମ୍ବୋଧନ କରୁଛନ୍ତି। ସେତେବେଳେ କ'ଣ ସନ୍ନ୍ୟାସୀ କହୁଛନ୍ତି? ହଁ ବତ୍ସ, ହଁ ବତ୍ସ, ବତ୍ସ ମାନେ ପୁତ୍ର, ହଁ ପୁତ୍ର, ସେଇ ଗୌରବବୋଧ ଅଜ୍ଞାନ ପ୍ରସୂତ। ତମେ ଯେତେବେଳେ ନିଜକୁ ନିଜେ ଗୌରବାନ୍ୱିତ ମଣୁଥିଲ, ନିଜକୁ ନିଜେ ଗର୍ବିତ ମଣୁଥିଲ, ନିଜକୁ ନିଜେ କ'ଣ ମହିମା ସମ୍ପନ୍ନ କରି ବସିଥିଲ ଯେ ମୁଁ ବିରାଟ ବୋଲି, ତାହେଲେ ବର୍ତ୍ତମାନ ତୁମେ ସେଇଟା କେବଳ କରୁଥିଲ ଯେତେବେଳେ ତୁମେ ଅଜ୍ଞାନ ଥିଲ, ତୁମ ପାଖରେ କୌଣସି ଜ୍ଞାନ ନଥିଲା। ଜ୍ଞାନ ନଥିଲେ ନିଶ୍ଚିତ ଭାବରେ ଆମେ ଅନେକ କିଛି କଥା କହିଦେଉଛୁ। ତ ସେତେବେଳେ ସେ କହୁଛନ୍ତି, ତୁମେ ଯେତେବେଳେ କହୁଥିଲ ସେଇ ସମୟରେ ତୁମର ଜ୍ଞାନ ଉଦିତ ହୋଇନଥିଲା। ପ୍ରକୃତ ଜ୍ଞାନ ବର୍ତ୍ତମାନ ଉଦିତ ହେଲା। କ'ଣ ନା ନମ୍ରତାର ଜ୍ଞାନ, ନମ୍ରତାର ଜ୍ଞାନ। ବୁଝିପାରୁଛ? ଅଜ୍ଞାନ ପ୍ରସୂତ, ଅଜ୍ଞାନ ବଶତଃ ଅଜ୍ଞାନର ଜ୍ଞାନ ଥିଲା। ଆଜି ତୁମେ ଜ୍ଞାନର ଉଷାଲୋକରେ ଉପନୀତ। ଆଜି ତୁମେ ଜ୍ଞାନର ଉଷାଲୋକ ମାନେ ଜ୍ଞାନର ଆଲୋକରେ ଆଲୋକିତ। ଉଷାଲୋକରେ ମାନେ ଉଷାଙ୍କର ମାନେ ସୂର୍ଯ୍ୟଙ୍କର ଆଲୋକ। ଉଷା ମାନେ ସୂର୍ଯ୍ୟଙ୍କର ଆଲୋକରେ ଯେମିତି ତୁମେ ତେଜିଆନ ହୁଅ, କ'ଣ ତେଜିଆନ ହୁଅ, ଆଜି ବର୍ତ୍ତମାନ ତୁମେ ସେହିପରି ଭାବରେ ଏକ ଜ୍ଞାନ ପାଇଛ, ଯେଉଁ ଜ୍ଞାନର ଆଲୋକରେ ତୁମେ ଆଜି ତେଜିଆନ ହେଇଯାଇଛ, ଉଜ୍ଜ୍ୱଳିତ ହେଇଯାଇଛ। ଆଉ ବୁଝିଲ, ଉଜ୍ଜ୍ୱଳମୟ ଦେଖା ଯାଉଛ। ଆଜି ତୁମେ ସେଠାରେ ପହଞ୍ଚି ଯାଇଛ। ସନ୍ନ୍ୟାସୀ ରାଜାଙ୍କୁ କ'ଣ କଲେ? ଆଶୀର୍ବାଦ କରି ବୁଲି ପଡ଼ି ଚାଲିଗଲେ। ବର୍ତ୍ତମାନ ସନ୍ନ୍ୟାସୀଙ୍କର ସେ କ'ଣ ପାଇଲେ? ସାନ୍ନିଧ୍ୟ ଲାଭ କଲେ। ଯେମିତି ଆମେ ଭଗବାନଙ୍କୁ ଡାକୁଛେ, ଭଗବାନ ଯଦି ଆମ ଆଖି ଆଗରେ ରହିଯାଇଛନ୍ତି, ତାହେଲେ ଆମେ ଯେମିତି ଭଗବାନଙ୍କର ପାଦପଦ୍ମକୁ ପୂଜା କରି ସାନ୍ନିଧ୍ୟ ଲାଭ କରୁଛେ, ତାଙ୍କର ଆଶ୍ରା ଟିକେ ପାଉଛେ, ଠିକ୍ ସେହିପରି ଏଠି ଯେଉଁ ସେ ଆଲୋକକୁ ଦେଖି ଉତ୍କଣ୍ଠାର ସହିତ ଅପେକ୍ଷା କରିଥିଲେ, ଆଶ୍ଚର୍ଯ୍ୟର ସହିତ, ପ୍ରକୃତରେ ସେ ଆଲୋକ କ'ଣ, ସେ ଆଲୋକ କିଏ, କାହାର ସେ ଆଲୋକ, ଯିଏକି ମୋ ମନକୁ କିଣି ନେଇ କରିଛି, ମୋ ମନକୁ ହରଣ କରିଛି। ସେ ଯେତେବେଳେ ଜାଣିଛନ୍ତି ଯେ ସନ୍ନ୍ୟାସୀ, ଆଉ ସନ୍ନ୍ୟାସୀ କାହିଁକି ତାଙ୍କୁ ଦେଖା ଦେଉନଥିଲେ, ପ୍ରକୃତ ବେଶ ବିଷୟରେ ବର୍ତ୍ତମାନ ସେ ଜାଣିପାରିଲେ ଯେ ପ୍ରକୃତ ବେଶ ତାହେଲେ ଏଠି କାହାକୁ କୁହାଯାଇଛି? ତୁମେ ଯେଉଁ ବସ୍ତ୍ର ପୋଷାକ ପିନ୍ଧୁଛ, ସେଇ ବସ୍ତ୍ର ପୋଷାକ ବିଷୟରେ କୁହାଯାଇଛି ନା ତୁମ ପାଖରେ ଯେଉଁ ଗୁଣାବଳୀର କଥା କୁହାଯାଇଛି? ପିଲାମାନେ, ତୁମେ ଯାହା ବି ବସ୍ତ୍ର ପିନ୍ଧ, କିନ୍ତୁ ତୁମ ପାଖରେ ପ୍ରକୃତ ଗୁଣ ରହିଥିବା ଦରକାର, ପ୍ରକୃତ ଗୁଣ ରହିଥିବା ଦରକାର। ସେଇ ଗୁଣକୁ ବିଷୟରେ ହିଁ ଏଠାରେ କୁହାଯାଇଛି, ଉପଯୁକ୍ତ ବେଶ ପକାଇ ଆସ। ବୁଝିପାରୁଛ? ବୁଝିପାରୁଛ ପିଲାମାନେ? ତ ବର୍ତ୍ତମାନ ତୁମେମାନେ ମଧ୍ୟ କ'ଣ କରିବ ନା ନିଜ ଜୀବନରେ ସବୁ ସୁଗୁଣ ଗୁଡ଼ିକୁ ଗ୍ରହଣ କରିବା ପାଇଁ ଚେଷ୍ଟା କରିବ। ସେୟା ହିଁ ତୁମର ଉପଯୁକ୍ତ ବେଶ। ବୁଝିପାରୁଛ ତ? ତୁମେ ଯାହା ପାଖରେ ବି ରୁହ, ଯାହା ସହିତ ବି କଥାବାର୍ତ୍ତା କର, ଘୃଣା କାହାକୁ କରିବ ନାହିଁ। ସମସ୍ତଙ୍କୁ ଭଲ ପାଇବ, ସମସ୍ତଙ୍କୁ ନମ୍ରତା ସହିତ, ଶିଷ୍ଟତାର ସହିତ ଆଚରଣ କରିବ। ସେଇଟା ହିଁ ତୁମର ପ୍ରକୃତ ବେଶ। ବୁଝିପାରୁଛ? ବର୍ତ୍ତମାନ ଏଠି ଆମର ସମସ୍ତ କଠିନ ଶବ୍ଦ ଗୁଡ଼ାକ ଦିଆଯାଇଛି। ନର ମାନେ ରାଜପ୍ରସାଦ, ନର ମାନେ ରାଜ ପ୍ରସାଦ। ଏହିପରି ଭାବରେ ତୁମେ ଦେଖିନେବ। ନର ମାନେ କ'ଣ? ରାଜପ୍ରସାଦ। ଡେରା ମାନେ କିଛି ସମୟ ପାଇଁ ରହିବା ପାଇଁ ଯେଉଁ ଛାଉଣି ବା ଶିବିରଟିଏ ପକାଯାଇଥାଏ ବା ତମ୍ବୁର ଘରଟିଏ କରାଯାଇଥାଏ, ଟେଣ୍ଟ ହାଉସ୍ ତୁମେ ଯାହାକୁ କହୁଛ, ସେଟାକୁ ଆମେ କ'ଣ କହୁଛେ? ଶିବିର କହୁଛେ। ଡେରା ମାନେ କିଛି ସମୟ ତମ୍ବୁ ପକାଇ ରହିବା ଜାଗା। ତାପରେ ଦୂତ କହିଲେ କ'ଣ ନା ରାଜା ମହାରାଜାଙ୍କର କଥାକୁ ଯିଏ ଅନ୍ୟ ଜଣଙ୍କ ଆଗରେ ପହଞ୍ଚାଏ। ଶୁଣ ଶୁଣ ଶୁଣ, ରାଜାଙ୍କର ଆଦେଶ। ହଁ, ଏହିପରି ଭାବରେ ଦୂତମାନେ କ'ଣ ଗାଁ ଗହଳିରେ ନାଗରା ବଜାଇ ପ୍ରଚାର କରନ୍ତି, ନୁହଁ କି? ଚେଲା, ଚେଲା ଅର୍ଥାତ୍ ସାଧୁ ସନ୍ୟଙ୍କର ଶିଷ୍ୟଙ୍କୁ ଆମେ ଚେଲା ବୋଲି କହୁଛେ। ବୁଝିପାରୁଛ? ବେଶ ପକାଇବା ଅର୍ଥାତ୍ କ'ଣ? ବେଶ ପକାଇବା ପୋଷାକ। ବେଶ ଅର୍ଥାତ୍ ପୋଷାକ। ମୁଁ ତୁମକୁ ଯେମିତି କହିଲି, ତୁମେ ଯେଉଁ ରାବଣର ଚରିତ୍ରରେ ଅଭିନୟ କରୁଛ, ତୁମେ ସେହିପରି ଚରିତ୍ରକୁ ଗ୍ରହଣ କରିବା ସହିତ ସେଇ ବେଶ ପୋଷାକକୁ ବି ଗ୍ରହଣ କରିବ। ତ ସେଇ ଚରିତ୍ରର ସେଇ ଗୁଣାବଳୀକୁ ମଧ୍ୟ ଗ୍ରହଣ କରିବ। ରାମଙ୍କର ଚରିତ୍ରରେ ରାମଙ୍କର ଗୁଣାବଳୀକୁ ଗ୍ରହଣ କରିବ, ତାଙ୍କର ବେଶ ପୋଷାକକୁ ମଧ୍ୟ ଗ୍ରହଣ କରିବ। ବୁଝିପାରୁଛ? ହାଜର ହେବା ମାନେ ପହଞ୍ଚାଇବା। ହାଜର ହେବା ମାନେ ପହଞ୍ଚାଇବା ବା ନିଜେ ପହଞ୍ଚିବା। ବାହାଦୁରୀ ଅର୍ଥାତ୍ ବଡ଼ ପଣିଆ, ନିଜର ବାହାବା କରିବା ଆମେ ଯାହାକୁ କହୁଛେ। ବର୍ତ୍ତମାନ ପିଲାମାନେ, ଆଜି ପାଇଁ ଏ ପାଠଟି ସରିଲା। ତୁମମାନଙ୍କୁ ଯଦି ପାଠଟି ସମ୍ପୂର୍ଣ୍ଣ ରୂପରେ ଭଲ ଲାଗିଛି, ତୁମେମାନେ ଯଦି କିଛି ବୁଝିପାରୁଛ, ତାହେଲେ ନିଶ୍ଚିତ ଭାବରେ ମୋ ପାଇଁ ସେଇଟା ବହୁତ ବଡ଼ ମୂଲ୍ୟବାନ ଉପହାର ତୁମମାନଙ୍କ ତରଫରୁ। ମୋର ଆଉ କିଛି ବି ଦରକାର ନାହିଁ। ଆଶା କରୁଛି ତୁମମାନଙ୍କୁ ଆଜିର ଏଇ ଭିଡ଼ିଓ ବହୁତ ଭଲ ଲାଗିଥିବ। ରହୁଛି ପିଲାମାନେ।